ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଚାଲ, ଆଜି ତ ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ ଫଣ୍ଡେ ଆଉ କ'ଣ ସ୍ପେଶାଲ୍ ହେଉଛି ଦେଖିବା। ତ ଚାଲ, ଫାଇନାଲ୍ ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲାଣି। ସାର୍ ଆମର ପୁରା ଫିନିଶ୍ କରିଦେଲେ କି ବହୁତ ବର୍ଷର ଯେଉଁ ଜିନିଷ ଥିଲା ତ ପୁରା ସଫା କରିଦେଲେ। ତ ଚାଲ ଦେଖିବା ଆଗକୁ କ'ଣ ସଫା କଲେ, କ'ଣ ଇଏ, ସେଟା ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଦିନ ଅପଡ଼େଟ୍। ଫାଇନାଲି ପୂଜା ସରିଗଲା। ତଳ ପୂଜା ତ ମୁଁ ସାରି ଦେଇକି ଆସିଥିଲି, ବି ଉପର ପୂଜା ବି ସରିଗଲା। ଏବେ ଯିବା, ନାସ୍ତା କ'ଣ ହେଉଛି ଦେଖିବା। ସାର୍ ଏଠି କ'ଣ କରୁଛନ୍ତି? ଜୋରସୋରରେ ଲାଗି ପଡ଼ିছে ପୁରା ଗଛ ଆଣିବାର। ସଜନା ଗଛ କେତେ ଛୋଟ, ସେ ମାଇଲାଣି, ସଜନା ଗଛଟା ଭାଙ୍ଗୁନି। ଏଟା ଭାଙ୍ଗିକି ଅଛି।
ଗଳି ପଡ଼ିଛି ଏଇଟା, ନହେଲେ ଆଣିବ ଏଇଟା।
ଦେଖିକି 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 ଦେଖିକି।
ଓହୋ, ଦେଲା ଦୀପ ଗଡ଼େଇ ଦେଲା, ଗଡ଼େଇ ଦେଲା।
କହିଲି କାନା କାନା ଦୀପଟା ଲାଗିଛି କି ଦେଖିକି ବୋଲିକା।
ଗଡୁ ଗଡୁ ଗଡୁ। ଏଇଠୁ ଆଣିବୁ ଏଇଟାକୁ, ଏଇଠୁ ଆଣ। ଦିଟା ପକେଇ ଦେଇଛି, ଏଇଆଡ଼େ ପଳେଇ ପଳେଇବ।
ସାର୍ ଏମିତି ଗଛ ଆଣିଲେ ଯୋଉ ଲକ୍ଷ୍ମୀଙ୍କ ଦୀପ କାଳେ ଗୋଟେଇ ଦେଲେ ଟେକି।
ଏଇଠି ପକା, ଏଇ ପକା, ଏଇଠି ଆଣ।
ଛିଡ଼ିକି ଉପରକୁ।
ଦେଖିକି ଭାଇ, ହାତ ସବୁଆଡ଼େ ମାରନି। ଇ ମା, ଆଲୋ, ଇଏ ବି ପୁଡ଼ିଗଲା।
ଉପାଡ଼ି ଦେଲେ ତାକୁ ଆଉ।
ଏଇଟା ଉପାଡ଼ିଲେ ଗୋଟେ ମନକୁ।
ସେ ତଳ ମିଳେଇ ଯାଇଛି, ଏରା ଅଛି ଛୁଇଁ କଷି ଗୁରା ହେଇଥିଲା ଜାଣିଲ।
ହେଇଥିଲା, ଶାଗ ହେଇଥିଲା।
ସବୁ ଏଇଠୁ ହାଣିଦେବୁ ଏଠି।
ବାପା, ହେଗୁରା ରଖନି, ଯଦି ଆଣିବ ହେପଟକୁ ଯାଇକି ମୂଳରୁ ଟିକେ ନାକୁ ଆଣ, ନହେଲେ ନାହିଁ ଥାଉ।
ଭାଇ, ଗୋଡ଼ ଭରି କରନି, ଚପଲ ନିଅ।
ଏଇଟା ଆଗ ଖସୁନୁ।
ଏଇଠୁ ହାଣିଲେ ହବ ନା?
ସଜନା ଶାଗ ଗୋଟେ ଭଜା ହେଇଥାନ୍ତା ହେଲା।
ଦେ, ସେପଟକୁ ଯାଇକି ଯଦି ଆଣି ଆଣି।
ବାବା, କାହିଁ ଏଇଟା ହାଣୁଛ?
ହାଣି ପାରିବୁନି ନା।
ଏଟା ବଡ଼ ଅଛି, ବହୁତ ମୋଟା ଅଛି।
ଏ।
ଏଟା ତାର ଲାଗିବ।
ଆରେ ଆରେ ଆରେ, ନା ତ ପେଣ୍ଟ ପେଚିର ପେଣ୍ଟ।
ବେଶୀ ଉଠାନି। ଦେଖିକି ଖସି ପଡ଼ିବ କଟୁରୁ, ଦେଖିକି ବାପା।
ତାପରେ ନା ଏଇଟା ହାଣି।
ହେଇପଟୁ ଟିକେ ବୁଲେଇ ପେଲି ଦେ।
ଆସନି ତମେ।
ନାଇଁ, ଇଆଡ଼େ ଯାଆନି, ସଜନା ଗଛ ମୂଳ ତାଡ଼ି ହେଇଯାଇଛି କାଳେ।
ଇଏ ହବ କି ଏଇଟା ଆଣିଲେ ଗଳି ପଡ଼ନ୍ତା ଅଳ୍ପ ଦେବୁ।
ନହେଲେ ବାବା ବାଡ଼େଇ ଦେଖେଇବେନି। ହଣା ହଣି ହଉଛି ଗଛ। ବାବା ନେଇକି ଯିବେନି, ନେଇକି ଯିବେନି ତାହେଲେ।
ବରା ଆଉ ସେକା ପିଠା। ତ ଚାଲ, ନାସ୍ତା ତ କରୁଛନ୍ତି ସମସ୍ତେ। ସମସ୍ତେ ପୁରା ନାସ୍ତାରେ ବିଜି। ମମି, କ'ଣ ନାସ୍ତା କରୁଛ? ପିଠା ନାହିଁ, ସରିଗଲା ପିଠା ସରିଗଲା। ଖାଲି ଫୁଲରା ସେ କୁଆଡ଼େ ଧରିକି ବଇଛନ୍ତି। ଏ ଭାକୁଳା, ତୁ କ'ଣ ଏବେ ଗାଧେଇନୁ ବୁଲୁଛୁ? ଆଉ ସାର୍ ଆମର ଖାଇସାଇଲେଣି, ଫୁଲରା ଖାଇସାଇଲେଣି। ଟିକେ ଟିକେ ଅଛି, ପ୍ରମାଣ ଅଛି ନା ଥାଳିରେ, ଆଉ ଟିକେ ଟିକେ ଅଛି, ପିଠା ବି ଅଛି। ଏ ମ୍ୟାଡ଼ାମ ଏଠା ଏ ଏରା କାହିଁକି ପକେଇଲୁ ତଳକୁ? ଉଠା ସବୁ। ସାର୍ ବି ଖାଉଛନ୍ତି, ଅଳ୍ପ ଅଛି ଫୁଲ। ବାପା ଆମର ଖାଉଛନ୍ତି, ବାପାଙ୍କର ସରିନି, ବାପାଙ୍କର ଅଧାକୁରୁ ଅଧିକ ଅଛି। ଏଇନା ତ ବସିଲେ ଖାଇବାକୁ। ହଁ, ତୁ କାହିଁକି ବୁଲୁଛୁ ନଗା ଦେଇକି? ହେଁ, ଜୋତା ମୋଜା ସବୁ ତା ଭିତରେ ଭରି କରିକି। ଭାକୁଡ଼ା ସକାଳୁ ଆଗ ନଗା ଦେଇକି ଅଗାଧୁଆ ଖାଇକି ପଳେଇଛି ମଟନ ଆଣିବାକୁ।
ଆଉ କ'ଣ ଆଣିବା? ସକ୍ସ ଆଣିବା ଆଉ?
ନାହିଁ ପା।
ସକ୍ସ ନାହିଁ ଏଥିରେ। ଓହୋ, ତୋ କଥା ମୁଁ ବୁଝିପାରୁନି, ତୁ ଫାଳିକିଆ କଥା କହୁଛୁ। ଦେଖିବା, ନାସ୍ତା ପାଇଁ ରେଡ଼ି। ଚଲ, ପୁଲୁରା, ସେକା ପିଠା, ଚଟଣି, ଲଙ୍କା ଦୁଇଟା ତ ସ୍ପେଶାଲ, କଞ୍ଚା ଲଙ୍କା। ଚାଲ, ଆମେ ଆଗ କଞ୍ଚା ଲଙ୍କା ଖାଇବା।
ଶୋଇଲେ ବେଶୀ କାଶଟା ହବ, କମିବନି। ବୋପା ମା, ଏପଟେ ଅଖା ଭାଇ ଅଛି।
ନାସ୍ତା ସରିଗଲା। ଏବେ ଦେଖିବା ଲଞ୍ଚରେ ଆଜି ସଣ୍ଡେ କ'ଣ ସ୍ପେଶାଲ ହଉଛି। ଚାଲ ପଚାରିବା ମମିକି। ମମି, ଆଜି କ'ଣ ସ୍ପେଶାଲ ହଉଛି ସଣ୍ଡେ ସ୍ପେଶାଲ?
ସଣ୍ଡେ ସ୍ପେଶାଲ, ତାଙ୍କର ଏଠି ବସୁମତୀ ଚାଉଳ ଆଣିଛନ୍ତି, ଚିକେନ୍ 2 କିଲୋ ଆଣିଛନ୍ତି, ବିରିୟାନୀ କରିବେ, ଚିକେନ୍ ବିରିୟାନୀ। ଆଉ ମୋର ତ ମଟନ୍ ପାଳି ଆଉ।
ହଁ, ତ ମମିଙ୍କ ଡ୍ୟୁଟି ମଟନ୍। ମମି ମଟନ୍ ରାନ୍ଧୁଛନ୍ତି। ରିଙ୍କି ମ୍ୟାଡ଼ାମ୍ ଆମର ଚିକେନ୍ କରିବ, ଚିକେନ୍ ବିରିୟାନୀ।
ସେ ମିଟର ଧର ଚିକେନ୍ ବିରିୟାନୀ।
ହଁ, ଚାଲ ତାଙ୍କୁ ଦେଖିବା ସିଏ କ'ଣ କରୁଛନ୍ତି। ମମି ତ ଆମର ଏଠି ମଟନ୍ ରାନ୍ଧୁଛନ୍ତି। ଦେଖିବା ଟିକେ। ମଟନ୍ ଫଟନ୍ ସବୁ କଷି ହେଇଗଲାଣି, ଖାଲି ପାଣି ଦେବେ। ତ ଚାଲ, ମଟନ୍ ସ୍ପେଶାଲ ମମି। ଆଉ ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ଆଉ ସଣ୍ଡେ ସ୍ପେଶାଲ କ'ଣ କରୁଛ ଆଜି? ଏଠି ମମି ମଟନ୍ କରୁଛନ୍ତି, ତମେ ଦୁଇ ଜଣ ଏଠି କ'ଣ କରୁଛ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଆଉ?
ଚିକେନ ବିରିୟାନୀ ରାଇତା ହବ ଆଉ।
ମ୍ୟାଡ଼ାମ୍ ଆମର ଏଠି ଭାତ ବସେଇଛି।
ନମୁନା କାମ ଟିକେ କରୁଛି, ଏପଟ ସେପଟ ଟିକେ ହଉଛି।
ଆଉ ଏ ତାତି ସବୁ ବାହାରି ପକେଇଲା ନା, ଦେଖିବ ଜୋତା ପିନ୍ଧିକି ଅଲଗା ଅଲଗା ହେଉଛି। ସିଏ ତ ଦୁଇ ଜଣ ଚିକେନ ବିରିୟାନୀ କରୁଛନ୍ତି, ତୁ କ'ଣ କରୁଛ? ଢାଙ୍କୁ ଦଉଛ ତାତି ଭାତ। ଦେଖିପାରିବେ, ରିଙ୍କି ମ୍ୟାଡ଼ାମ୍ ଆମର ବିରିୟାନୀ ବନେଇଛନ୍ତି। ବିରିୟାନୀ ମଟନ୍, ମମିଙ୍କ ହାତ ମଟନ୍ ଆଉ ରିଙ୍କି ବିରିୟାନୀ।
ମମି ଦେଖ, ଏତିକି ଦେଇଛି।
ମମି ଧଳା ଭାତ, ଏଇଟା ମୋ ହାତ ଧଳା ଭାତ। ତ ସବୁ ରେଡ଼ି, ସମସ୍ତେ ଖାଉଛନ୍ତି ବସିକି। ଆମ ଗେଣ୍ଡା ବଚ୍ଚା ବି ସବୁ ଗୋଟେ ଗୋଟେ ପ୍ଲେଟ୍ ଧରିକି ବଇଛନ୍ତି। କଣ୍ଢେଇ ମା ଆମର ନିଜ ହାତରେ ଖାଉଛି, କେବେ ବି ହାତରେ ଖାଏନି।
ଖଣ୍ଡିଏ ମାଂସ ଦେଇଥାକି ଭଲ ଲାଗିଲା ମୁଁ
ହଁ।
ଭାତ ଖାଉଛି। କଣ୍ଢେଇ ମା ଆମର ହାତରେ ଖାଉଛି, ପେଚି ମା ବି ହାତରେ ଖାଉଛି, କାହ୍ନା ବାବା ଟେକିକି ବଇଛି।
ମଟନ ଦେବି?
ମଟନ ସେ ନେବେ।
ନା।
ନାନୀ, ପାଣି ଏଇଠି ଏଇଠି।
ପାଣି କରିଥାନ୍ତା କି ନା କ'ଣ?
ନାଇଁ।
ପାଣି ଆଣିକି ଥୋଇଛି।
ତେଲ ଏତେ ଢାଳନ୍ତିନି।
ଲଞ୍ଚ ସରିଗଲା? ନାଇଁ ବାବା, ମୁଁ ଦହି ଭାତ ଖାଇବି। ତ ମୋର ଲଞ୍ଚ ପାଇଁ ଧଳା ଭାତ, ଫୁଲହରା, ନଳି ଆଉ ଭେଣ୍ଡି ଆଳୁ ତରକାରୀ, ଚଟଣି ଅଛି, ବାଇଗଣ ତରକାରୀ ଅଛି। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି ବହୁତ ଦିନ ପରେ ସଣ୍ଡେରେ ସ୍ପେଶିଆଲ୍, ମାନେ ମମିଙ୍କ ହାତ ମଟନ୍ ଝୋଳ। ଆଉ ରିଙ୍କି ଆମର ବନେଇଥିଲା, ଫାର୍ଷ୍ଟ ଟାଇମ୍ ବନେଇଥିଲା କି ଚିକେନ୍ ବିରିୟାନୀ। ତ ବହୁତ ସବୁ ବହୁତ ଭଲ ଥିଲା। ସଣ୍ଡେ ସ୍ପେଶାଲ୍ ବହୁତ ପୁରା ଜମେଇକି ହେଇଥିଲା। ତ ଚାଲ, ଆଉ ଗୋଟେ କଥା କି ସାର୍ ଆମର ଦେଖିଲେ ମାନେ ପୁରା ବହୁତ ଦିନର, ମାନେ ଆମେ ଏଇ ଘରଠିକି ଆସିବା ପୂର୍ବରୁ ହେଇଗଲାଣି ତ 8 ବର୍ଷ, 7-8 ବର୍ଷ ହେଇଗଲାଣି। ତ ସେ ଗଛ ଥିଲା ଆମର ସଜନା ଗଛ। ତ ସାର୍ ତାକୁ ମାନେ ସେ ଥିଲା, ଆସ୍ତେ ଆସ୍ତେ ବହୁତ ଛୁଇଁ ହେଉଥିଲା। ମାନେ କହନ୍ତି ଜବରଦସ୍ତ ଛୁଇଁ ହେଇଥିଲା, ମାନେ ଏତେ ବଢ଼ିଆ, ଏତେ ବଡ଼ ବଡ଼, ଏତେ ଟେଷ୍ଟି, ଏତେ ମାନେ ଏତେ ସୁନ୍ଦର ଛୁଇଁ ହେଉଥିଲା। କିନ୍ତୁ ସମସ୍ତେ କହନ୍ତି ଘର ସାମ୍ନାରେ ସଜନା ଗଛ ରଖିଲେ ଭଲ ନୁହଁ। ତ ତାପରେ ବି ସଜନା ଗଛ ରହିକି ବି ଆମେ ବି ରଖିଥିଲୁ, ଛୁଇଁ ଫୁଇଁ ଖାଉଥିଲୁ ବୋଲିକା। ତାପରେ ସିଏ ତଳୁ ସେପଟେ ଜଙ୍ଗଲ ଲାଗି ତଳୁ ସବୁ ପୁରା ମୂଷା ଖୋଳି ପକେଇଲା। ତ ସବୁ ଖୋଳିକି ଅଧା ଅଧା ଖାଇଗଲା ସିଏ, ମାନେ ଗଛ ମୂଳ ସବୁ ଚେର ତାଡ଼ିଦେଲା। ତାଡ଼ି ଦେବା ହେତୁ ସେ ଗଛ ମରିଯାଇଥିଲା। ଗୋଟେ ମାନେ ପାଖୁଡ଼ା ଡାଙ୍ଗ ତାର ଗୋଟେ ବାହୁଙ୍ଗାଟା ସେ କଞ୍ଚା ଥିଲା। ତ ସାର୍ କ'ଣ କଲେ କି ଏପଟ ହାଣୁ ହାଣୁକା ସିଏ ଏପଟ ମାନେ ଅତଡ଼ା ଖାଇଲା ଭୁଷୁଡ଼ି ଗଲା। ତ ପୁରା ସଫା କରିଦେଲେ ଏଠାକ। ତ ଚାଲ, ଆଉ ସବୁ ତ ଏଥିରେ ଅଛି, ବହୁତ ଭଲ ଲାଗିବ ଆପଣଙ୍କୁ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ।
ତ ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓ ଏତିକିରେ ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।